ZEE5 app download करें और देखें पूरे एपिसोड बिल्कुल फ्री।
ତୁ କହୁଥିଲୁ ନା ସେ ଧୀର୍ଦା ପେନସନରେ ତୋର ଗୋଟେ କିଏ ସାଙ୍ଗ ଅଛି ବୋଲି? ଆରେ ତାକୁ କହୁନୁ ଆମକୁ ଏ ବିପଦ ସମୟରେ ଆମକୁ ସାହାଯ୍ୟ କରିବ ବୋଲି।
ନୋ we aunty, ସେ ଏସବୁରେ କେବେ ବି ସାହାଯ୍ୟ କରିବନି।
ତାହେଲେ ଠିକ୍ ଅଛି ନା? ଦେଖ, ମୋ ଘରେ ମୋ ଆଲମାରିରେ ଯେଉଁ ସୁନା ରୂପା ଅଛି ସେସବୁ ତ ମୋର ନା, ସେସବୁ ମୁଁ ନିଜେ ତିଆରି କରିଛି, ଆଉ ସେସବୁ ଜିନିଷ ଉପରେ ମୋର ଅଧିକାର ଅଛି। ମୁଁ ତାକୁ ବିକିବି କି ଭାଙ୍ଗିବି ସେସବୁ ମୋ ଇଚ୍ଛା ଉପରେ ନିର୍ଭର କରେ। ତୁ ଏସବୁ କଲେ କାହାର କ'ଣ ଅସୁବିଧା ହେଉଛି? ଆରେ ତୁ ତାକୁ କହ, ସେସବୁ ସେ ନେଇ ଆସିବ।
ନାଇଁ ଆଣ୍ଟି, ଏଇଟା ବି ସମ୍ଭବ ନୁହେଁ।
କାହିଁ ସମ୍ଭବ ନୁହେଁ? ତୁ ତାକୁ ନିଜ ସାଙ୍ଗ ବୋଲି କହୁଛୁ ନା, ତାହେଲେ ସେ ଆମକୁ ଏତିକି ସାହାଯ୍ୟ କରିପାରିବନି? ତୁ ତା ସାଙ୍ଗରେ କଥା ଅନିଶା, ତାକୁ ଯେମିତି ହେଲେ ଆମକୁ ସାହାଯ୍ୟ କରିବାକୁ ପଡ଼ିବ।
ଅର୍ଚ୍ଚନା, ଗୋଟେ କଥା ମନେ ରଖ, ଯାହାକୁ ତମେ ସ୍ୱାମୀ କହି ଯାହାଙ୍କ ପାଇଁ ମୋ ସହିତ ଝଗଡ଼ା କରୁଛ, ସେ ପ୍ରକୃତରେ ତମ ସ୍ୱାମୀ ନୁହନ୍ତି, ସିଏ ହଉଛନ୍ତି ଗୋଟେ ଠକ।
ମୁଁ ଭଲ ଭାବରେ ବୁଝି ସାରିଲିଣି ଯେ ଭଲ ଲୋକଙ୍କ ପାଇଁ ଏ ଦୁନିଆରେ ଜାଗା ହିଁ ନାହିଁ, ଖାଲି ତାଙ୍କ ପାଇଁ ଦୁର୍ନାମ ହିଁ ଲେଖା ହେଇଛି, ଦୁର୍ନାମ।
ଦେବଙ୍କୁ ବୁଝିବାରେ ମୁଁ ସତକୁ ସତ ଭୁଲ କରିଦେଇଛି। ସମସ୍ତଙ୍କ ଆଗରେ ଦେବକୁ ମୁଁ ଯାହା ସବୁ କହିଗଲି, ତା ଦେବଙ୍କୁ କେତେ କଷ୍ଟ ଦଉଛି ନ ଦଉଛି ସିଏ ତ ପରର କଥା, କିନ୍ତୁ ଅର୍ଚ୍ଚନାକୁ ବହୁତ ବାଧିଛି ମୋ କଥା। ତ କ'ଣ କରିବି, କେମିତି ବୁଝେଇବି ଅର୍ଚ୍ଚନାଙ୍କୁ?
ଭାଉଜ, କ'ଣ ହେଇଛି? ତମେ ଟେନସନରେ ଥିଲାବେଳେ ଲାଗୁଛ।
ନାଇଁ, କିଛି ନାହିଁ।
କୁହ ନା ଭାଉଜ, ମତେ କହିବାରେ କ'ଣ ଅଛି?
ଆକ୍ଚୁଆଲି ଅନୁଭବ, ଡାଇନିଂରେ ମୁଁ ଦେବଙ୍କୁ ଯେମିତି ସବୁ କଥା କହିଦେଲି, ସେଥିପାଇଁ ଅର୍ଚ୍ଚନାଙ୍କୁ ବହୁତ ବାଧିଛି, ଆଉ ସେ ସେଥିପାଇଁ ସେଠୁ କାନ୍ଦି କାନ୍ଦି ଚାଲି ଆସିଲେ। ମୁଁ ତାଙ୍କୁ ସରି କହିବା ପାଇଁ ଚାହୁଁଥିଲି, କିନ୍ତୁ ତମେ ତ ଜାଣିଛ ସେ କୋଉ ଭଳିଆ ଝିଅ, ସେଇଥିପାଇଁ ମୁଁ ଟିକେ ଦ୍ୱିଧାରେ ପଡ଼ିଯାଇଛି। ମୁଁ ବୁଝିପାରୁନି ମୁଁ କ'ଣ କରିବି, ତାଙ୍କୁ କେମିତି ବୁଝେଇବି। ସେ ତ ଏତେ ସହଜରେ ବୁଝିବା ବୋଲି ଝିଅ ବି ନୁହନ୍ତି।
ଭାଉଜ, ତମେ ଏଇ କଥା ପାଇଁ ଟେନସନରେ ଅଛ? ଭାଉଜ, ସେ ମୋ ଭଉଣୀ, ଆଉ ତାକୁ କେମିତି ମନେଇବାକୁ ପଡ଼ିବ ଏକଥା ମୁଁ ଭଲ ଭାବେ ଜାଣିଛି। ଆଉ ସରି କହିବାଟା ତମକୁ ବହୁତ ଏକ୍ସପେନ୍ସିଭ ପଡ଼ିବ ଭାଉଜ।
ମାନେ?
ଭାଉଜ, ଅର୍ଚ୍ଚନାକୁ ବୁଝେଇବାକୁ ହେଲେ ତା ପାଇଁ ଢେର ସାରା ସପିଂ କରିବାକୁ ପଡ଼ିବ, ତାପରେ ଯାଇ ତା ମୁଡ୍ ଚେଞ୍ଜ ହବ।
ଠିକ୍ ଅଛି, ତାହେଲେ ମୁଁ ଏବେ ଯାଇ ଅର୍ଚ୍ଚନାଙ୍କ ପାଇଁ ବହୁତ ଭଲ ଭଲ ଜିନିଷ ସପିଂ କରିକି ନେଇ ଆସିବି। ଯାହା ହେଲେ ବି ସିଏ ମୋର ଗୋଟିଏ ବୋଲି ନଣନ୍ଦ ନା।
ଚାଲ ଭାଉଜ, ମୁଁ ବି ତମ ସାଙ୍ଗେ ଯିବି।
ନାଇଁ ଅନୁଭବ, ତମେ କାହିଁ ମୋ ପାଇଁ ଏତେ କଷ୍ଟ କରିବ?
ଭାଉଜ, ଅର୍ଚ୍ଚନାର କ'ଣ ପସନ୍ଦ କ'ଣ ଅପସନ୍ଦ ସେ କଥା ମୋ ଅପେକ୍ଷା ଆଉ ଭଲ ଭାବରେ କିଏ ଜାଣିଛି? ସେଥିପାଇଁ ମତେ ସାଙ୍ଗେ ନେଲେ ତମର ସପିଂ ବହୁତ ଇଜିରେ ହେଇଯିବ। ଚାଲ।
ଠିକ୍ ଅଛି, ଚାଲ।
ଆଉ ମାତ୍ର 2 ମିନିଟ୍ ଅଛି। 2 ମିନିଟ୍ ପରେ ମୁଁ ଏ ମଣିଷ ରୂପରୁ ଆତ୍ମାକୁ ଫେରିଯିବି। ମୋ ପାଇଁ ଠିକ୍ ହବ ମୁଁ ଏଇଠି ରହିଯିବି। ଯେତେବେଳେ ମୁଁ ପୁଣି ଆତ୍ମା ଅବସ୍ଥାକୁ ଫେରିଯିବି, ମୁଁ ଏଇ ଘରୁ ଚାଲିଗଲେ ମୋର କୌଣସି ଅସୁବିଧା ହବନି।
ହଁ, ମୁଁ ଏଇଠି ହିଁ ରହିଯିବି। ମୁଁ ଏବେ ବି ମଣିଷ ରୂପରେ ଅଛି, ତା ମାନେ ବୋଧହୁଏ ମୋ ସମୟ ସରିନି। ବହୁତ ବର୍ଷ ପରେ ମୁଁ ମୋ ନିଜକୁ ଆଜି ଦେଖୁଛି ଦର୍ପଣରେ।
ମୋହିନୀ ଦିଦି, ତମେ ଏଠି?
ଓହ ସତୀ, ମତେ କ୍ଷମା କରିଦିଅ, ତମ ବିନା ଅନୁମତିରେ ମୁଁ ତମ ରୁମ୍କୁ ଚାଲି ଆସିଲି। ତା ଛଡ଼ା ବୈଷ୍ଣବୀ ତ ଏ ରୁମ୍ରେ ନାହାନ୍ତି, ତେଣୁ ମୁଁ ଭାବୁଛି କୌଣସି ଅସୁବିଧା ହେବନି। ସତ କହିବାକୁ ଗଲେ ଆଜି ପର୍ଯ୍ୟନ୍ତ ମୁଁ ଭାବୁଥିଲି ଯେ ଏ ଘର ମୋର, ସମସ୍ତେ ମୋତେ ବହୁତ ଭଲ ପାଆନ୍ତି, କିନ୍ତୁ ମୋ ଅନୁମାନ ଏକଦମ ଭୁଲ। ଛାଡ଼ ସେସବୁ କଥା। ଆରଥରକୁ ମୁଁ ଯେତେବେଳେ ଆସିବି ତମର ଆଉ ମାହିଙ୍କର ଅନୁମତି ନେଇକି ହିଁ ଏ ଘରକୁ ଆସିବି। ଏବେ ତ ତମେ ଖୁସି ନା ସତୀ?
ନାଇଁ ଦିଦି, ମୋ କହିବାର ମାନେ ସେଇଆ ନଥିଲା।
ନା, ମୁଁ କହିଲି ନା ସତୀ, ମୋର ଭୁଲ ହେଇଯାଇଛି। ୟା ପରେ ମୁଁ ଯେତେବେଳେ ଏ ଘରକୁ ଆସିବି ଆଗେ ଅନୁମତି, ତାପରେ ଯାଇକି ମୁଁ ଏ ଘରକୁ ଆସିବି। ମୁଁ ଆସୁଛି।
ଆଶ୍ଚର୍ଯ୍ୟ, ମୋହିନୀ ଦିଦି ତ ଜଣେ ଆତ୍ମା, ଗୋଟେ ପବନ ସେ। ମୁଁ ତାଙ୍କ ଛୁଆଙ୍କୁ କେମିତି ଅନୁଭବ କରିପାରୁଛି? ମୋହିନୀ ଦିଦି, ଦିଦି, ମୋହିନୀ ଦିଦି, ଦିଦି ତମେ କୋଉଠି? ମୋହିନୀ ଦିଦି, ମୋହିନୀ ଦିଦି।
ସତୀ ଦିଦି, ସତୀ ଦିଦି, ବୈଷ୍ଣବୀ।
ବୈଷ୍ଣବୀ କଣ ହେଲା ତାର?
ଦିଦି, ବୈଷ୍ଣବୀ ଘର ବାହାରେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।